ତ ସାଙ୍ଗମାନେ, ଆଜି ଆମେ କଥା ହେବା ବେବିଜନ୍ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ବେବିଜନ୍ ସାଧାରଣତଃ ଥେରି ଫିଲ୍ମର ରିମେକ୍, କିନ୍ତୁ ମେକରଙ୍କ ଅନୁସାରେ ଏ ଫିଲ୍ମଟା ଥେରିର ରିମେକ୍ ନୁହେଁ, ଏଟା ହେଉଛି ପିଓରଲି ଆଡାପ୍ଟେସନ। ଆଉ ଏ ଫିଲ୍ମଟି ଥେରିକୁ ଯିଏ ବନେଇଥିଲେ, ସେଇ ମେକର ମାନେ ହିଁ ଏ ଫିଲ୍ମଟିକୁ ତିଆରି କରିଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମଟିକୁ ଆମେ ମେକରଙ୍କ ଅନୁସାରେ ହିଁ ଯିବା, ମାନେ ଥେରି ସହିତ ଏ ଫିଲ୍ମଟିକୁ ଆମେ କମ୍ପେୟାର କରିବାନି। ଆମେ ଗୋଟେ ଏ ଫିଲ୍ମକୁ ଗୋଟେ ଷ୍ଟାଣ୍ଡ ଏଲୋନ୍ ଫିଲ୍ମ ଭଳି ଦେଖିବା। ତ ସାଙ୍ଗମାନେ, ମୁଁ ଥେରି ବି ଦେଖିଛି, ଏ ଫିଲ୍ମଟି ମଧ୍ୟ ଦେଖିଛି, କିନ୍ତୁ ସାଙ୍ଗମାନେ, ଏ ଫିଲ୍ମଟି ଥେରିର ଫ୍ରେମ୍ ଟୁ ଫ୍ରେମ୍ କପି ନୁହେଁ। ତ ସାଙ୍ଗମାନେ, ଏ ଫିଲ୍ମର କିଛି ଏକ୍ସଟ୍ରା ସିନ୍ ମଧ୍ୟ ଆଡ୍ କରାଯାଇଛି ଆଉ ତା ସହିତ ସହିତ ଏ ଫିଲ୍ମଟି ଆପଣମାନଙ୍କୁ ଓଭରଅଲି ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଫିଲ୍ମର ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଫିଲ୍ମ ସହିତ ପୁରା ଏନଗେଜ୍ କରି ରଖିବ। ତ ସାଙ୍ଗମାନେ, ଫିଲ୍ମର ଷ୍ଟୋରି ଲାଇନ୍ ସାଧାରଣତଃ ଥେରିର ଯେଉଁ ଷ୍ଟୋରି ଲାଇନ୍ ତା ସହିତ ସମାନ, କିନ୍ତୁ ସେମାନେ ଯେଉଁ ଟ୍ରିଟମେଣ୍ଟ ଦେଇଛନ୍ତି, ଥେରିଠୁ ଟିକେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଦେଇଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମର ଯଦି ପ୍ରକୃତ ହିରୋ କାହାକୁ କୁହାଯିବ, ସିଏ ହେଉଛନ୍ତି ଏସ୍ ଏସ୍ ଥମାନ, ଯିଏକି ଏ ଫିଲ୍ମର ବିଜିଏମ୍ ଦେଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ପୁରା କ୍ଲାସିକ୍ ବିଜିଏମ୍ ଏ ଫିଲ୍ମରେ ଦେଇଛନ୍ତି। ଆଉ ଏସ୍ ଏସ୍ ଥମାନଙ୍କର ବିଜିଏମ୍ ଏତେ ସଲିଡ୍ ଥିଲା କି ଯେଉଁ ସିନ୍ଗା ଏତେ ଖାସ୍ ନଥିଲା, ସେଇ ସିନ୍ଗାକୁ ପ୍ରପର ଏଲିଭେଟ୍ କରୁଥିଲା। ତ ସାଙ୍ଗମାନେ, ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ଇମୋସନାଲ ସିନ୍ ଅଛି। ତ ସାଙ୍ଗମାନେ, ମୁଁ କେଉଁ ସିନ୍ କଥା କହୁଛି, ଯେଉଁମାନେ ଥେରି ଦେଖିଥିବେ ସେମାନେ ଜାଣିପାରିଥିବେ। ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେ ସିନ୍ ଆଉ ଥେରିର ସିନ୍ ସହିତ ଯଦି ଆମେ କମ୍ପେୟାର କରିବା, ଆପଣମାନେ ବିଶ୍ୱାସ କରିବେନି, ବେବିଜନ୍ର ଏଇ ଇମୋସନାଲ ସିନ୍ଟା ଆପଣମାନଙ୍କୁ ଥେରିର ସିନ୍ଠୁ ବହୁତ ବଢ଼ିଆ ଲାଗିବ। ଆଉ ସେଇ ସମୟରେ ଯେଉଁ ଗୋଟେ ଇମୋସନାଲ ଗୀତ ଥିଲା, ତ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ପୁରା ଆପଣମାନଙ୍କୁ ପୁରା ଗୁଜବମ୍ସ ଫିଲ୍ ହେବ। ଆଉ ଯେଉଁ ସେଥିରେ ବରୁଣ ଧୱନ, ତା ସହିତ ସହିତ ଯେଉଁ ଦୁଇଟି ସପୋର୍ଟିଂ କ୍ୟାରେକ୍ଟରଙ୍କର ଯେଉଁ ପରଫର୍ମାନ୍ସ ଥିଲା, ମାଇଣ୍ଡ ବ୍ଲୋଇଂ, ପୁରା ଆପଣମାନଙ୍କ ପଇସା ବସୁଲ ହେଇଯିବ। ସାଙ୍ଗମାନେ, ଇଣ୍ଟରଭାଲ ପରେ ପରେ ଏ ଫିଲ୍ମଟି ତାର ଅସଲି ଖେଳ ଦେଖେଇବ, ଯୋଉଟା କି back to back action scene, ତା ସହିତ ସହିତ ଏସ୍ ଏସ୍ ଥମାନଙ୍କର ସଲିଡ୍ ବିଜିଏମ୍ ଆଉ ଆକ୍ଟର ମାନଙ୍କର ଦମଦାର ପରଫର୍ମାନ୍ସ ଆପଣମାନଙ୍କୁ ପୁରା ସିଟ୍ରେ ବାନ୍ଧିକି ରଖିବ। ସାଙ୍ଗମାନେ, କ୍ଲାଇମ୍ୟାକ୍ସ ବେଳେ ଗୋଟେ ଲମ୍ବା ରନ୍ ଟାଇମ୍ର ଗୋଟେ ଆକ୍ସନ ସିନ୍ ଅଛି, ଯୋଉଥିରେ କି ରାଜପାଲ ଯାଦବଙ୍କର ଆକ୍ସନ ସିନ୍ ଅଛି। ଆପଣମାନେ ସେ ଆକ୍ସନ ସିନ୍ ଦେଖିଲେ ଆପଣମାନଙ୍କର ସେଇଠୁ ହିଁ ଆପଣମାନଙ୍କର ପଇସା ବସୁଲ ହେଇଯିବ। ତ ସାଙ୍ଗମାନେ, ଏବେ ଯିବା ଆମେ ଆକ୍ଟର ମାନଙ୍କର ପରଫର୍ମାନ୍ସକୁ। ତ ସାଙ୍ଗମାନେ, ଏ ଫିଲ୍ମରେ ଲିଡ୍ରେ ଅଛନ୍ତି ବରୁଣ ଧୱନ। ତ ସାଙ୍ଗମାନେ, ଆପଣମାନେ ବରୁଣ ଧୱନକୁ ଏ ଅବତାର ଆଗରୁ କେବେ ଦେଖିନଥିବେ। କିନ୍ତୁ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ ଥିଲା ଏ କ୍ୟାରେକ୍ଟରରେ, ସେ ବାରମ୍ବାର ଟ୍ରାଏ କରୁଥିଲେ ଥଲପତି ବିଜୟକୁ କପି କରିବା ପାଇଁ। ଆଉ ଏ ଫିଲ୍ମରେ ଯିଏ ମେନ୍ ଆଣ୍ଟାଗନିଷ୍ଟ ରୋଲ୍ କରୁଛନ୍ତି, ମାନେ ଜାକି ଶ୍ରଫ। ତ ସାଙ୍ଗମାନେ, ଆପଣମାନେ ଦେଖିବେ, ଏ ଫିଲ୍ମରେ ଯଦି କିଏ ସବୁଠାରୁ ଅଧିକ ଦମଦାର ଲାଗିବ ତାଙ୍କ କ୍ୟାରେକ୍ଟରରେ, ସିଏ ହେଉଛନ୍ତି ଜାକି ଶ୍ରଫ। ତ ସାଙ୍ଗମାନେ, ଆପଣମାନେ ତ ଜାକି ଶ୍ରଫକୁ ୟା ପୂର୍ବରୁ ଅଲଗା ଅଲଗା ଫିଲ୍ମରେ ଭିଲିଆନ ରୋଲ୍ କରିଥିବା ଆପଣମାନେ ଦେଖିଥିବେ। ଏଇ ରିସେଣ୍ଟଲି ସେ କରିଥିଲେ ସିଂଘମ ଏଗେନରେ ଭିଲିଆନ ରୋଲ୍। କିନ୍ତୁ ସାଙ୍ଗମାନେ, ଆପଣମାନେ ଏ କ୍ୟାରେକ୍ଟର ଦେଖିଲା ପରେ, ଆପଣମାନେ ନିଶ୍ଚୟ ଦେଖିଲା ପରେ ରିଏଲାଇଜ କରିବେ କି କାହିଁକି ଜଣେ ସାଉଥ ଡିରେକ୍ଟର ଯେକୌଣସି ଗୋଟେ ଭଲ ଆକ୍ଟରକୁ କେମିତି ପ୍ରେଜେଣ୍ଟ କରିପାରେ। ଏହା ଛଡ଼ା ଏ ଫିଲ୍ମରେ ଦୁଇଟି ହିରୋଇନ୍ ଅଛନ୍ତି, ଜଣେ ହେଉଛନ୍ତି କୀର୍ତ୍ତି ସୁରେଶ ଆଉ ଜଣେ ହେଉଛନ୍ତି ବାମିକା ଗାବି। ଆମେ କଥା ଆମେ କୀର୍ତ୍ତି ସୁରେଶଙ୍କ ବାବଦରେ। ତ ସାଙ୍ଗମାନେ, କୀର୍ତ୍ତି ସୁରେଶ ଯିଏକି ଏ ଫିଲ୍ମରେ ବରୁଣ ଧୱନଙ୍କର ଲଭ୍ ଇଣ୍ଟରେଷ୍ଟ ହେଇଛନ୍ତି। ତ ସାଙ୍ଗମାନେ, ତାଙ୍କର ଯୋଉ କ୍ୟାରେକ୍ଟରଟା ଥିଲା, ବହୁତ ଭଲ କ୍ୟାରେକ୍ଟର ଥିଲା ଆଉ ସିଏ ମଧ୍ୟ ସେ କ୍ୟାରେକ୍ଟରକୁ ସିଏ ସୁଟ୍ କରୁଥିଲେ ଏବଂ ସେ କ୍ୟାରେକ୍ଟରକୁ ସିଏ ଭଲ ଭାବରେ ନିଭେଇଛନ୍ତି। ତା ଛଡ଼ା ଆଉ ସେକେଣ୍ଡ ଫିମେଲ ଲିଡର ଯିଏ ଥିଲେ, ମାନେ ବାମିକା ଗାବି, ତାଙ୍କର ବି କ୍ୟାରେକ୍ଟରଟି ଭଲ ଥିଲା ଏବଂ ସେ ବହୁତ ଭଲ ଭାବରେ ପୋଟ୍ରେ କରିଛନ୍ତି। ଏଇ ସମସ୍ତଙ୍କୁ ଛାଡ଼ିଦେଲା ପରେ ରାଜପାଲ ଯାଦବ ଅଛନ୍ତି। ତାଙ୍କର ଛୋଟ ମୋଟ କମିକ୍ ଟାଇମିଂ ହଉ କି ତା ସହିତ ସହିତ ତାଙ୍କର ଇମୋସନାଲ ସିନ୍ ହଉ, ପୁରା ଟପ୍ ନଚ୍ କାମ କରିଛନ୍ତି। ଆଉ ତା ଛଡ଼ା ଯେଉଁ ଛୋଟ ଛୁଆର କ୍ୟାରେକ୍ଟର ଯିଏ କରିଛନ୍ତି, ତାଙ୍କ କ୍ୟାରେକ୍ଟର ବହୁତ କ୍ୟୁଟ୍ ଲାଗୁଥିଲେ ଏବଂ ବହୁତ ବଢ଼ିଆ ଭାବରେ କରିଛନ୍ତି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ ଯେତେବେଳେ ଦେଖୁଥିଲି, ମୋତେ ସ୍କ୍ରିନରେ ବରୁଣ ଧୱନଙ୍କ ଅପେକ୍ଷା ଥଲପତି ବିଜୟ ଅଧିକ ଫିଲ୍ ହେଉଥିଲେ। କିନ୍ତୁ ବରୁଣ ଧୱନ ତାଙ୍କ ଜାଗାରେ ବହୁତ ଭଲ କାମ କରିଛନ୍ତି। ତ ସାଙ୍ଗମାନେ, ସଲମାନ ଖାନଙ୍କର ଯେଉଁ କେମିଓ ଥିଲା, ସେ କେମିଓଟି ଏତେ ବି ଜବରଦସ୍ତ ଲାଗିଲାନି, କିନ୍ତୁ ଯେଉଁ ପୂର୍ବ କେମିଓ ଥିଲା ସିଂଘମ ଏଗେନରେ, ତାଠୁ 100 ଗୁଣା ବେଟର ହେଇଛି। ସାଙ୍ଗମାନେ, ଫିଲ୍ମଟି ଓଭରଅଲି ବହୁତ ବଢ଼ିଆ ହେଇଛି। ଆପଣ ଥିଏଟର ଯାଇକି ଏ ଫିଲ୍ମକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଏ ଫିଲ୍ମକୁ 5ରୁ 4.5 ଷ୍ଟାର ଦେବି। ଆପଣ ଯଦି ଭଲ ଏଣ୍ଟରଟେନିଂ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି ଏ ଫିଲ୍ମକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଏ ଫିଲ୍ମ ଦେଖି ସାରିଛନ୍ତି, କମେଣ୍ଟ ସେକ୍ସନ ଜଣାନ୍ତୁ ଯେ ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।